ଚିଲିକା ମଝିରେ ଫସି ରହିଛି ଡଙ୍ଗା...ଚିତ୍କାର କରୁଛନ୍ତି ଯାତ୍ରୀ, ଉଦ୍ଧାର ପାଇଁ ଚାଲିଛି ଚେଷ୍ଟା। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଏଭଳି ଫସି ରହିଛି ମଝି ଚିଲିକାରେ। ଯାତ୍ରୀମାନେ ଚିତ୍କାର କରୁଛନ୍ତି ଉଦ୍ଧାର କରିବା ପାଇଁ। ଡଙ୍ଗାରେ ଅଛନ୍ତି 17 ଜଣ ଯାତ୍ରୀ, ସେମାନଙ୍କ ମୋଟର ସାଇକେଲ ବି ସେହି ଡଙ୍ଗାରେ ରହିଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଛି ଏହି ଯାତ୍ରୀବାହୀ ଡଙ୍ଗା। ପ୍ରତିଦିନ ପରି ଯାତ୍ରୀମାନଙ୍କୁ ନେଇ ବାହାରିଥିଲା ଯାତ୍ରୀବାହୀ ଡଙ୍ଗା। ଆଉ ଯେତେବେଳେ ଚିଲିକାର ଅଥଳ ଜଳରାଶିରେ ଡଙ୍ଗାଟି ପହଞ୍ଚି ଯାଇଥିଲା, ସେଠାରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ତେବେ କାହିଁକି, କେଉଁ କାରଣ ଯୋଗୁଁ ହଠାତ୍ ଏଭଳି ଯାନ୍ତ୍ରିକ ତ୍ରୁଟି ହେଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଫଟାଫଟ ଡଙ୍ଗା ଚାଳକ ଅନ୍ୟ ଯାତ୍ରୀବାହୀ ଡଙ୍ଗା ସହିତ ଯୋଗାଯୋଗ କରି ସମସ୍ତ ଯାତ୍ରୀମାନଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ଯାତ୍ରୀମାନେ ସେତେବେଳକୁ ତ୍ରାହି ତ୍ରାହି ଡାକିଲେଣି। ଆଉ ଏହାର କିଛି ସମୟ ପରେ ମଝି ଚିଲିକାରେ ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଯାତ୍ରୀବାହୀ ଡଙ୍ଗା ଘଟଣାସ୍ଥଳରେ ପହଞ୍ଚି ଏବେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଚାଲିଛି ଚେଷ୍ଟା। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।